ଚିଲଉଛୁ କାହିଁକି ଲୋ?
କିଲୋ ତ ପାଣିଟା ଆଣିବ, ରଖିବା, ରୋଷେଇ କରିବା।
ଏଇ ମତେ ଏମିତି କଥାବାର୍ତ୍ତା କରିବୁନି କହୁଛି।
ତୁ ଯିବୁଟି ମୋ ଆଗରୁ, ମୋ ସାମ୍ନାରେ ଯା ତୁ।
ହେବା ସକାଳେ କହିକି ଯାଇଛି।
ଆଉ କୋଉ ହାଣ୍ଡିରୁ ଖାଆନ୍ତି? ଚାର୍ଜର ଦେ, ମୋ ଚାର୍ଜର।
ଦଉନାହାନ୍ତି, ତାକୁ କାଇଁ କହୁଛନ୍ତି?
କାଇଁ ସେ କଣ ତୁ ତ କଣ କରୁଛୁ ଆଉ?
କଣ କରୁଛୁ ବଇଛି?
ବୋଉ।
କଣ?
କ'ଣ କରୁଛୁ?
ଅଣ୍ଡା।
ଆଉ ଯୋଉ ଉପମାଟା ଆପଣମାନଙ୍କୁ ଦେଇଥିଲି, ସେଟା କେମିତି ଲାଗିଲା? ଜୟ ଜଗନ୍ନାଥ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେତେ ଜୋରସେ ଖରା ହେଉଛି ଭଗବାନ, ବାପରେ! ଆସିଥିଲି ଲୁଗାପଟା ଶୁଖେଇବା ପାଇଁ, ମୋ ଡ୍ରେସ୍ ଗୁଡ଼ା ଗାଧେଇକି ଆସିଲି। ଖରା ହେଉଛି ଏତେ ଜୋରସେ, ଠିଆ ବି ହେଉନି କି ଅନେଇ ବି ହେଉନି ଠିକ୍ସେ। ଏଇଠି ଆମର ଆଜି ଇଟା ଗଦିଆ ହେଉଛି। ଏଇଟା ଘରଟା ହେବ, ମାନେ ଛାତ ପଡ଼ିବ 3-4 ଦିନ ଭିତରେ। ତ ସେଗୁଡ଼ା ସାଉଣ୍ଡ ହେଉଛି, ପ୍ଲିଜ୍ ଇଗ୍ନୋର। ଚାଲ ଆମେ ଏବେ ଯିବା ତଳକୁ। ମୋର ଶୁଖିଆ ଶୁଖି ସବୁ ସରିଲା। ବାଲ୍ଟିରେ ନେଇକି ଆସିଥିଲି ଶୁଖେଇବା ପାଇଁ। ତାର ଆଜି କାମ ଅଛି? ତାର ଆଜି କାମ ଅଛି? କ'ଣ କରୁଛୁ? ଶାଗ ଭଜା ହେଉଛି ସକାଳୁ ସକାଳୁ। ପଖାଳ ଖିଆ ହବ। ଆମେ ଖାଇବୁନି, ସେମାନେ ଖାଇବେ। ଏମାନେ। ସୋ ଗାଇସ୍, ଆମର ଇଟା ଗଦିଆ ସରିଲା। ବୋଇ, କେତେ ଇଟା? ବୋଉ, କେତେ ଇଟା? 300। ଚାଲ। ହଁ।
ନହେଲେ ପାଇବନି ତ।
ଓହୋ, 600 ଇଟା କ'ଣ ଦରକାର ଥିଲା। ଏତ ବୋଧେ 300 ଇଟା ଅଛି, ଆଉ 300 ଆସିଲା ପୁଣି। ଆଉ ଚିଲଉଛୁ କାହିଁକି ଲୋ?
କିଲୋ ତ ପାଣିଟା ଆଣିବ, ରଖିବା, ରୋଷେଇ କରିବା। ଟାଙ୍କି ପାଣି ଗ୍ୟାସ୍ ହଉଛି।
ଦଉନାହାନ୍ତି, ତାକୁ କାଇଁ କହୁଛନ୍ତି?
କାଇଁ ସେ କଣ ତୁ ତ କଣ କରୁଛୁ ଆଉ?
କଣ କରୁଛୁ ବଇଛି? କରିବି। କଣ କରୁଥିଲୁ ଏତେବେଳେ ଯାଏଁ? ଖାଇବାକୁ ତ ଦଉନି।
ଏଇ କ'ଣ କିଲୋ, ଏଠି ଚିଲଉଛୁ?
ଚିଲଉଛୁ କଣ? ତୁ ମତେ କଣ କହିଲୁ? ତୁ କାଇଁ ଚିଲେଇଲୁ? ତୁ ମତେ
ଚିଲିଆ ଚିଲି ହଉଛନ୍ତି ମା ଝିଅ।
ଆଉ କରିବୁ କଣ? ବାଳ ସବୁ ଭିଡିଓ ବାଳ।
ରହବେ, ଚାଲ ଖାଇବା, ଭୋକ ଲାଗିଲା।
ଚାଲ।
ଜାଣିପାରୁନି, ଆଇଲେ କାମ ହବ।
ଆଉ ଚାଲ।
ଚାଲ ନା ଚାଲେ।
ଚାଲ।
ବକା ଖାଇବାକୁ ମନ ହଉଥିବ, ନହେଲେ ଆଉ କିଛି ନାହିଁ।
ऐसे तो नहीं होता है।
ବକା ଖାଇବାକୁ ମନ ହବ।
ଚାଲ ଚାଲ ଖାଇବା।
ଚିଲିଆ ଚିଲିଆ କାମ ଗୁଡା, ନହେଲେ ଆଉ କିଛି ନାହିଁ।
ଏ ବୋଉ ବେଶୀ ହଉଛି ଏବେ। ଶାଶୁ ବୋହୂ ଦି ଜଣ ଯାକ ବେଶୀ ହଉଛନ୍ତି।
କାମ ଧନ୍ଦା ବେଳାରେ ତୁ ଚା ପାଣି ମତେ ରଖିଦେବା, ଚା ପାଣି ଗ୍ୟାସ୍ ହଉଛି।
ଗୋଟେ ଘରେ ପୁରେଇ
ଧୂଆଁ ମାରୁଛି।
ଗାଇସ୍, ମୋ ବୋଉ ପୁରା ସକାଳୁ ସକାଳୁ ହିଟ୍ ମାଇଣ୍ଡ ହେଇଯାଇଛି। ପୁରା ଚିଲ୍ଲା ଚିଲ୍ଲି ଉପରେ ଆମର ପୁରା ହେଇଗଲାଣି ବାଡ଼ିଆ ପିଟା। ଠିକ୍ ଅଛି ତ। ଲୁଣ କେଯାଏଁ ଲୁଣ ହେଉଛି। ଚୁଡ଼ା ଉପମା ଖାଇସାରିକି କଥା ହବ। ଓକେ, ତୁ ନାଁ ଲେଖା ହେଇଛି? ଚାର୍ଜର ଦେ, ମୋ ଚାର୍ଜର। ତୋର।
କୋଉଟା?
ଏଇଟା ମୋ ଚାର୍ଜର ଦେ।
ଏଇଟା କାହାର ଝିଅ?
ସୋ ଗାଇସ୍, ଆମର ଖାଇବା ସରିଲା। ଆଉ ଯେଉଁ ଉପମାଟା ଆପଣମାନଙ୍କୁ ଦେଇଥିଲି, ସେଟା କେମିତି ଲାଗିଲା?
ଭଲ ହେଲାନି।
ପେଟ ପୁରା ଫୁଲ୍। ଥାଳିରେ ଥାଳିଏ ଦି ଜଣ ଯାକ ଖାଇଦେଲେ। ଖାଦ୍ୟ is very important ପେଟ ପାଇଁ।
ମାଗୁଛ।
ଆର ଓଲଟା ଖିଆ, ମାନେ ପାଣି ସବୁବେଳେ ଥାଳିରେ ପିଇବ। କେମିତି କେଜାଣି, ମୁଁ ଆଜି ଏମିତି ପିଇପାରେନି। ସେ ଯୋଉଥିରେ ଖାଇବ ସେଇଥିରେ ପାଣି ପିଇବ। ମୋତେ ଭଲ ଲାଗେନି। ମୋର ଗ୍ଲାସ୍ ନହେଲେ ବୋଟଲ। ହଉ ଚାଲ ଆମେ ଯିବା, ଆଉ କ'ଣ କରିବା? ଆଉ ଭାତ ବସିବ ଚୁଲିରେ। ସୋ ଗାଇସ୍, ଆମର ଚୁଲି ଲାଗିକି ଭାତ ବସିଲାଣି, ଫୁଟିଲାଣି ବି ଭାତ।
କ'ଣ କହିଲୁ ବୋଉ?
ବାଳ କହିଲି।
ତୁ ସବୁବେଳେ କାଇଁ ଏମିତି ହଉଛୁ? କ'ଣ ଗୋଟେ କହିଲୁ?
ତ ବଇଛି ତ, କିଛି ତତେ ଜଣା ପଡୁନି, ସେଇ ଯୋଗୁ ହେଲା।
କ'ଣ ବଇଛି?
ମଝି ହାଣ୍ଡିରୁ ଖାଉଛୁ ହେଲେ।
ଆଉ ବୋଉ ହାଣ୍ଡିରୁ ଖାଆନ୍ତି? ମୁଁ ତ ଉପରୁ ଭାତ ଆଣିକି ଖାଉଛି ଗୋଟିଏ ହାଣ୍ଡିରୁ। ନାଇଁ, ହବ, ପକାନି ଆଉ। ବୋଉ, ତୁ ଏମିତି କଣ ମତେ ଏବେ କଥାବାର୍ତ୍ତା କରୁଛୁ କିଲୋ? ଆଟିଟ୍ୟୁଡ୍ ମାଇଲା ଭଳିଆ। ମତେ ଏମିତି କଥାବାର୍ତ୍ତା ଜମା ଭଲ ଲାଗେନି। ଏଇ, ମତେ ଏମିତି କଥାବାର୍ତ୍ତା କରିବୁନି କହୁଛି।
ତୁ ଯିବୁଟି ମୋ ଆଗରୁ, ମୋ ସାମ୍ନାରେ ଯା ତୁ।
ମୁଁ ଯିବିନି। ଦେଖୁନୁ କି ରାଗ ବୋପା ମାର। ମୁଁ ଯାଉଛି ଲୋ ବାପା। ହଁ, ଦେଖା ହେଲା ଦୋ।
ହେବା ସକାଳେ କହିକି ଯାଇଛି। ହଁ, ସେ ହଉ ସେ।
ସୋ ଗାଇସ୍, କାମେକାଙ୍କ ପାଇଁ ଅଣ୍ଡା ଆସିଲା। ସେପଟେ ଆମର ଠାକୁର ଅଛନ୍ତି ବୋଲି ଆସିଲାନି, ଏପଟେ ବୁଲା ହେଇକି ଆସିଲା। କ'ଣ ବି? ଓହୋ, ଏ ଦୁଇଟା ତ ଅଣ୍ଡା ଖାଆନ୍ତିନି, ୟାର ଭାଇନାର ଖାଆନ୍ତିନି ଅଣ୍ଡା ଚିକେନ୍। ଆଉ ଆମ ଘରେ ତ ଚିକେନ୍ ଜମା ପଶୁନି, ଆସୁନି। ଆଉ ଅଣ୍ଡା ଟିକେ ଆସେ, ବଟ୍ ମୁଁ ଅଣ୍ଡା ରବିବାରେ ଖାଏ। କେଉଁଠି ଥୋଇବି ତାହେଲେ? ଏଇଠି ଥୋଇଛି।
ବେଲରେ ସେଠି।
ଏଇଠି ଥୋଉଛି।
ଘୋଡ଼େଇ ଦେଲୁନୁ।
ନାଇଁ, ଘୋଡ଼େଇ ସେ କିଛି ମୁଁ ପାଣି ଦେମା। ବୋଉ, ବୋଉ।
କ'ଣ?
କ'ଣ କରୁଛୁ?
ଅଣ୍ଡା।
ନା ଗେଣ୍ଡା?
ଅଣ୍ଡା, ଅଣ୍ଡା।
ସୋ ଗାଇସ୍, ଆମର ଅଣ୍ଡା ତରକାରୀ ପାଇଁ ପାଣି ବସିଲା।
ଗେଣ୍ଡା ହବ ଆଜି। ଗେଣ୍ଡା ଝୋଳ ଖାଇ ମିସ୍ତ୍ରୀ।
ମୁଁ ରାଗିଛି ତୋ ଉପରେ। ତ ପ୍ରଥମେ ଆମେ ଲୁଣ ପକାଇ ଦେଇଛେ, କାରଣ ଜଲ୍ଦି ଅଣ୍ଡା ସିଝିଯିବ। ପାଣି ଫୁଟିଲେ ଅଣ୍ଡା ପକାଇବା। ସୋ ଗାଇସ୍, ଆମର ଅଣ୍ଡା ହେଇଗଲା। ଦେଖ ବା, ଫୋପାଡ଼ି ଦେଲା। କାଇଁ କଣ ଲାଗିଯାଇଛି କେଶରଟା? ଏ ପକ୍ଷୀଟା ବୋବଉଛି, ବଢ଼ିଆ ଲାଗୁଛି ଫୋନ୍ରେ ଶୁଣିବାକୁ। ପୁରା ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଭଳିଆ ଶୁଣାଉଛି, ଦେଖୁନୁ।
ଆଉ ଗୋଟେ
ନହେଲେ ହେଇନି ବା।
ପକେଇବି, ଚିନି ଉଠିନି।
ଗାଇସ୍, ମୋ ବୋଉ କହୁଛି, ଧନ୍ୟ ଲୋ ମା, ତୋ ମା ତୋତେ କେମିତି ଜନ୍ମ କରିଥିଲା। ନିଜେ ଜନ୍ମ କରିଛି, ନିଜେ କହୁଛି। ମାଣବସା ଗୁରୁବାର ଦିନ ତରତର ହେଇକି ସନ୍ଧ୍ୟା ଆଡ଼ୁ ମାଣ ଫାଣ ଉଠେଇକି ଜଲ୍ଦି ପଳେଇକି ମେଡ଼ିକାଲରେ ଜନ୍ମ ହେଇଥିଲା। ମାର ତ ମନ ନାହିଁ, ଝିଅ ମନେ ପକଉଛି। ଆଉ
ହଁ।
ଶୁଣ ଟିକେ।
ଏଟା କ'ଣ?
ଚିକେନ ମସଲା।
ଆଳୁ।
ଆଉ ଟିକେ ପକେଇବୁ।
ଯାଏ ମୁତୁ ଘରକୁ।
ସୋ ଗାଇସ୍, ମୁଁ ଏଇଠି ଟିକେ ସର୍ଟ ଭିଡ଼ିଓ କରୁଛି, ସର୍ଟ। ସୋ ଗାଇସ୍, ମୁଁ ଏଇଠି ଟିକେ ସର୍ଟ ଭିଡ଼ିଓ କରୁଛି, ସର୍ଟ।
ଠୁଙ୍ଗା ଯୋଡ଼ା ଆଣିକି ଆସିବ।
ସୋ ଗାଇସ୍, ସରିଲା ଆମର ରୋଷେଇ, ଅଣ୍ଡା ତରକାରୀ ସରିଲା ଆମର। ଫାଇନାଲି ଅଣ୍ଡା ତରକାରୀ ଏବେ ସରିଲା। ଓକେ, ଆଜି ରବିବାର, ମୁଁ ଖାଇବିନି, ଇଏ ତ ଦୁଇ ଜଣ ଯାକ ଖାଉନାହାନ୍ତି, ଆଉ ଖାଲି ଯାହା କାମେକାଙ୍କ ପାଇଁ ହେଇଛି। ଗାଇସ୍, ଆମର ରୋଷେଇ ସରିଲା ଆଣ୍ଡ ଏଠି କାମ ଚାଲିଛି। ମୋ ବୋଉ ଏଠି ବସିକି ଦେଖୁଛି ଆଣ୍ଡ ରୋଷେଇ ସାରିକି ଦେଖନ୍ତୁ କେମିତି ହାତରେ ମେହେନ୍ଦି କରୁଛି। ଦେଖା, ଦେଖନ୍ତୁ ନିଜେ ନିଜେ କେମିତି ମେହେନ୍ଦି କରିଛି। ସେଇଥିପାଇଁ ଏ ଝିଅଟା ମେହେନ୍ଦି ଆର୍ଟିଷ୍ଟ। ଆଉ ସୋ ଗାଇସ୍, ଆମର ଏଇଠି ଭାତ ବଢ଼ା ହେଇଗଲା। ଭାତ, ଡାଲମା, ବଡ଼ି ତରକାରୀ ଆଉ ଇଏ ଆଳୁ ଭର୍ତ୍ତା, ଏଇ ପିତା ଶାଗ, ଲେମ୍ବୁ। ଆଉ ଆମେ ଖାଇବୁ ଯାଉଛୁ। ସିଏ କ'ଣ ପଖାଳ ଆଣି ଖାଇବ? ନା, ପଖାଳ ଖାଇବ। ତ ଗାଇସ୍, ଆମେ ଏବେ ଖାଇବା ତୁରନ୍ତ, ଜଲ୍ଦି ଜଲ୍ଦି ଖାଇକିନା ଶୋଇପଡ଼ିବା।
ଶୋଇପଡ଼ିଆ, କାମ କିଏ କରିବ?
ଆମେ ଆଉ କାମ କରୁଛୁ। ବାଏ।